ଆଜି ବି ଅସୁରକ୍ଷିତ ରହିଛି ନାରୀ। ଏଣୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହ ଏଥିରେ ନିଶ୍ଚିନ୍ତତା ଆଣିବା ପାଇଁ ତତ୍ପର ହୋଇଛନ୍ତି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି। ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଦଳର ନେତାବୃନ୍ଦ। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ନିର୍ଯାତନାକୁ ବିରୋଧ କରି ବ୍ରହ୍ମପୁରର ବାପୁଜୀ ଆଶ୍ରମଠାରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ର ଅଧିକାରୀ ଏହାର ନେତୃତ୍ୱ ନେଇଥିଲେ। ଗଞ୍ଜାମ ଜିଲ୍ଲାର ପ୍ରଭାରୀ ନକୁଳ ନାୟକ ଯୋଗଦେଇ ନିଜ ମତ ରଖିଥିଲେ। ଏହାସହ ଆସନ୍ତାକାଲି ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ସୂଚନା ଦେଇଥିଲେ। ରାଜ୍ୟରେ ବଢୁଥିବା ମହିଳା ନିର୍ଯାତନାକୁ ବିରୋଧ କରି ଏହା କରାଯାଇଥିଲା। ରାଜ୍ୟରେ 54ଟି ଗଣ ବଳାତ୍କାର ମାମଲା ସାମ୍ନାକୁ ଆସିଛି। ଏଣୁ ଏହାକୁ ରୋକିବା ଦିଗରେ ପଦକ୍ଷେପ ନିଆଯିବା ଦରକାର ବୋଲି ସେ କହିଥିଲେ।
ଆପଣମାନେ ସବୁ ମିଡ଼ିଆ ବନ୍ଧୁ ଦୈନନ୍ଦିନ ଖବରକାଗଜରେ ପଢ଼ୁଥିବେ ଏବଂ ସମସ୍ତେ ଅବଗତ ଅଛନ୍ତି ଯେ ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ସମଗ୍ର ଓଡ଼ିଶାରେ ନାରୀ ନିର୍ଯାତନା ବିରୁଦ୍ଧରେ ଆଗାମୀ କାଲି ମାର୍ଚ୍ଚ 10 ତାରିଖ ସୋମବାର ଦିନ ସବୁ ଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାରେ ଭଞ୍ଜନଗର ADM ଅଫିସ ଏବଂ ଛତ୍ରପୁର କଲେକ୍ଟର ଅଫିସରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଘେରାଉ କରାଯିବ, ଧାରଣା ଦିଆଯିବ ନାରୀ ନିର୍ଯାତନା ବିରୋଧରେ। ଯେ ପ୍ରତ୍ୟେକ ମାସରେ ଯେତିକି ଚେକିଂ ହେବା କଥା ଝିଅମାନଙ୍କ ଉପରେ, ଯେ ଗାଁକୁ ଯାଇଥିଲା, ଗାଁ ସହିତ କାହା ସହିତ ଦୈହିକ ସମ୍ପର୍କ ରଖିକି ଫେରିକିରି ଆସିଛି କି, କି ସ୍କୁଲରେ କାହା ସହିତ ଏଲୋପମେଣ୍ଟ ହେଇଛି କି, ପ୍ରତି ମାସରେ ଯାଇକି ଯେଉଁ ସରକାରର କର୍ମଚାରୀ, ଜନମଙ୍ଗଳ ଅଧିକାରୀ, ଶିଶୁ ମଙ୍ଗଳ ଅଧିକାରୀ, ତାଙ୍କୁ ଯେଉଁ ବାରମ୍ବାର ଚେକ୍ କରିବା କଥା, ସେଥିରେ ମଧ୍ୟ କରୁନାହାନ୍ତି ଏବଂ ତାର ମଧ୍ୟ ବିଫଳ ହେଇଛି। ତେଣୁ ଆମେ ଚାହୁଁଛୁ ଯେ ସକାଳ ସରକାର ଯେ ସାମୂହିକ ଭାବରେ ବିଫଳ ନ ହୋଇ ୟା ଉପରେ କର୍ତ୍ତବ୍ୟ ପରାୟଣ ହେଉ, ଏହା ହିଁ ଆମର ନିବେଦନ।
ତେବେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଦଳର ବରିଷ୍ଠ ନେତାକର୍ମୀଙ୍କୁ ଆଗକୁ ଆଗେଇବା ପାଇଁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ରାଜା ନାୟକ, ସାଇ ପ୍ରସାଦ ପାତ୍ର, ପଦ୍ମଚରଣ ସାହୁ, ପରବିନ ବେଗମ, ନାଗଭୂଷଣ ରାଓଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।